ଆଡଜଷ୍ଟ କରାଯିବ। ଯଦି ଆପଣଙ୍କର ଦରମା କମ୍, ତାହେଲେ ଆପଣ କଲେକ୍ଟର ପାଖକୁ ଯାଇ କଲେକ୍ଟର ପାଖରେ ବସନ୍ତୁ। ପିଲାଙ୍କ ପଇସାରେ ଆପଣ ଚଳିବେନି। ଆପଣ ଟ୍ୟୁସନ କରୁନାହାନ୍ତି ତାଙ୍କୁ, ଆମ ପଇସାରେ ଆପଣ ଚଳିବେ।
ହଁ, ସେଇପଟେ ଚାଲିକି।
ରସିଦ ଆମେ ନେଉଛୁ। ତ ଆମେ ଯଦି ତାଙ୍କୁ 800 ଟଙ୍କା ଦେବୁ, ତାହେଲେ ତା ରସିଦ କାହିଁ ନେବୁନି? ଆମେ ତାଙ୍କୁ କହିଲା ବେଳକୁ 800 ଟଙ୍କା ତାଙ୍କୁ ହିସାବ ଦିଅ। ସେ ପିଲାଙ୍କୁ ଡରଉଛନ୍ତି, ଧମକଉଛନ୍ତି କି ତମର ବ୍ୟାକ୍ ଲଗେଇଦେବୁ, ତୁମେ ଫେଲ୍ କରିଦେବୁ। ସେଇଥିପାଇଁ ମୋ ପଛରେ କେହି ପିଲା ନାହାନ୍ତି। ମୁଁ ଏକା ଛିଡ଼ା ହେଇଛି, ମୁଁ ଏକା ଲଢୁଛି। କେହି ଯଦି ଜଣେ ସ୍ୱର ଉତ୍ତୋଳନ କରିବ, ତାହେଲେ କଲେଜ ବଦନାମ ହେଲେ କଲେଜର ସିଷ୍ଟମ ଚେଞ୍ଜ ହେବ। ସେଇ ସିଷ୍ଟମରେ ଚାଲି ଚାଲି ଆସି, କାହିଁକିନା ଆଜି ପର୍ଯ୍ୟନ୍ତ କେହି ସ୍ୱର ଉତ୍ତୋଳନ କରିନାହାନ୍ତି ଏଇଥିପାଇଁ କି ରାତିରେ ତାଙ୍କୁ ଧମକା ହେଉଛି କି ତମର ବ୍ୟାକ୍ ଲାଗିବ, ତମର ଫେଲ୍ ହେଇଯିବ। ଆମ ପିଲା ତମର ପୋଲିସ ଦେଖିଦେଲେ ସମସ୍ତଙ୍କ ଡର। ମାନେ ଆପଣ ଦେଖିପାରୁଥିବେ, ଏ ସମୟରେ ଜଣେ ପୋଲିସ ଦେଖିଦେଲେ ସେ ପୁରା ଘରକୁ ପଳାଉଛନ୍ତି, ମିଠା ପ୍ୟାକେଟ୍ ନେଇକି ଘରକୁ ପଳାଉଛନ୍ତି। ମୁଁ କ'ଣ ପାଇଁ ଠିଆ ହେଇଛି ନା ନିଜେ ଇନକମ୍ କରିକି ମୁଁ 700 ଟଙ୍କା ଦେଇଛି। ତ 700 ଟଙ୍କାର ମୁଁ ଭ୍ୟାଲୁଏବଲ୍ କ'ଣ ମୁଁ ବୁଝିଛି। ଗୋଟେ ମଜଦୁର ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କଲେ 300 ଟଙ୍କା ପାଉଛି, କିନ୍ତୁ ମୁଁ 2 ଦିନ କାମ କରି 300, 300, 600 ଟଙ୍କା, 700 ଟଙ୍କା ଦେଇକି ଠିଆ ହେଇଛି ଏଠି। ମତେ ଆମର ଏତିକି ଦରକାର। ମୁଁ ପ୍ରିନ୍ସିପାଲ ପାଖକୁ ଗଲି। ପ୍ରିନ୍ସିପାଲ ଯେମିତି ଘରର ମୁରବୀ ଜଣେ, ସେଟା ପ୍ରିନ୍ସିପାଲ ହଉଛନ୍ତି କଲେଜର ମୁରବୀ। ମୁଁ ଗଲି ପ୍ରିନ୍ସିପାଲ ପାଖକୁ, ପ୍ରିନ୍ସିପାଲ ମତେ କହିଲେ କି ମୋ ବିନା ପରମିଶନରେ କଲେକ୍ସନ ହେଇଛି। ଆପଣ ନିଜେ ଚିନ୍ତା କରନ୍ତୁ, ପ୍ରିନ୍ସିପାଲଙ୍କ ବିନା ପରମିଶନରେ 4 ଦିନ କଲେକ୍ସନ ହବ? ପ୍ରିନ୍ସିପାଲ ଜାଣିପାରିବେନି? ପ୍ରିନ୍ସିପାଲଙ୍କୁ ଏତିକି ମୁଁ ଅନୁରୋଧ କରୁଛି, ପ୍ରିନ୍ସିପାଲଙ୍କୁ କହୁଛି, ଆମର କିଛି ଦରକାର ନାହିଁ। ଆମର 700 ଟଙ୍କାର ଆମକୁ ହିସାବ ଦିଅ, ନହେଲେ ଆମ ପଇସା ରିଟର୍ନ କର। ଆପଣ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେତିକି ଟଙ୍କା ନିଅ, ନହେଲେ 700 ଟଙ୍କାର ଆମକୁ ରସିଦ ଦିଅ।
କ'ଣ ପାଇଁ ନେଇଥିଲେ କ'ଣ?
ନେଇଥିଲେ କ'ଣ ପାଇଁ? ତା ସେମିନାର ପ୍ରୋଜେକ୍ଟ ପାଇଁ ନେଇଥିଲେ 800 ଟଙ୍କା।
ଆକ୍ଚୁଆଲି ସେମିନାରରେ କେତେ ଟଙ୍କା, ମାନେ ନୋଟିସ୍ କେତେ ଟଙ୍କା ଅଛି ଆପଣଙ୍କର?
100
ଗଭର୍ଣ୍ଣମେଣ୍ଟ ଫି କେତେ?
100 ଟଙ୍କା।
ଆପଣ ରସିଦ ଦେଇଛନ୍ତି?
ନାଇଁ, ରସିଦ ଦେଇନାହାନ୍ତି। ନୋଟିସ୍ ବି ମ୍ୟାଡାମ ଦେଖଉନାହାନ୍ତି କି ରସିଦ ବି ଦେଇନାହାନ୍ତି। ଆଉ ଡିପାର୍ଟମେଣ୍ଟ ୱାଇଜ ଏଟା କଲେକ୍ସନ ଚାଲିଛି। ପ୍ରିନ୍ସିପାଲ କହୁଛନ୍ତି ମୁଁ ଏଥିରେ ଜାଣି ହିଁ ନାହିଁ। ତ ଯଦି ଆପଣ ଏତେ ହେଲା ପରେ ଯଦି ପ୍ରିନ୍ସିପାଲ ଜାଣୁନାହାନ୍ତି, ତାହେଲେ ଆପଣ ପ୍ରିନ୍ସିପାଲ ସିଟ୍ ଛାଡ଼ି ଦିଅନ୍ତୁ। ଗଭର୍ଣ୍ଣମେଣ୍ଟରେ କିଛି ପଇସା ବଞ୍ଚିଯିବ, ସେଇ ପଇସାରେ ଆମ କଲେଜ କି ଡେଭଲପ ହେଇଯିବ। ଆପଣଙ୍କ ବିନା ପରମିଶନ ଯଦି ଏତେ ବଡ଼ ଜିନିଷ କଲେଜରେ ହେଇପାରୁଛି, ତାହେଲେ ଆପଣ କଲେଜର ପ୍ରିନ୍ସିପାଲ ସିଟ୍ ଛାଡ଼ି ଦିଅନ୍ତୁ।